ରାଧା ଦେବବାନ ପିଲେ, ଆଜି ଆମେ ଡିସ୍କସନ୍ କରିବା ତୁମର ହେଉଛି ଦଶମ ଶ୍ରେଣୀ ଯେଉଁ ପୁରା ବୋର୍ଡ ପରୀକ୍ଷା ଅଛି 2026ର, ତାର ମୋଷ୍ଟ ଇମ୍ପୋର୍ଟାଣ୍ଟ ସିଲେକ୍ସନ୍ କ୍ୱେଶ୍ଚନ୍ ଗୁଡ଼ିକ ଦେବା। ଦେଖ, ମୁଁ ପଦ୍ୟର ସିଲେକ୍ସନ୍ କ୍ୱେଶ୍ଚନ୍ ଦେଇଦେଇଛି। ନେକ୍ସଟ ଆମେ କ'ଣ ଦେଖିବା ନା ଗଦ୍ୟର ମୋଷ୍ଟ ଇମ୍ପୋର୍ଟାଣ୍ଟ, ସବୁଠୁ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ଯେଉଁଗୁଡ଼ା ଗୁଡ଼ିକ ଅଛି, ଯେଉଁ କ୍ୱେଶ୍ଚନ୍ ବାର ବାର ରିପିଟ୍ ହେଉଛି, ବୋର୍ଡ ପରୀକ୍ଷା ଯେଉଁ କ୍ୱେଶ୍ଚନ୍ ଦେଉଛି ସେଇ କ୍ୱେଶ୍ଚନ୍ ବୋର୍ଡରେ ପଡ଼ୁଛି। ଏଇଟା ମନେ ରଖିଥ, ଯେଉଁ ଯେଉଁ କ୍ୱେଶ୍ଚନ୍ ଦେବି ସେଇ କ୍ୱେଶ୍ଚନ୍ ବୋର୍ଡରେ ଆସିବ। ବାସ୍ ଆରାମସେ ଆରାମସେ 10 ମିନିଟ୍ ଟାଇମ୍ ଦିଅ। ଯେଉଁ ଯେଉଁ ସିଲେକ୍ସନ୍ ଦେବି ଆରାମସେ ତୁମକୁ ଏକ୍ସପ୍ଲେନ୍ ବି କରିଦେବି। କେଉଁଟା ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ସେ ବିଷୟ ମଧ୍ୟ ଡିସ୍କସନ୍ କରିବା। କେଉଁ ଚାପ୍ଟରରୁ ଅଧିକ ସରଳାର୍ଥ ଆସେ, କେଉଁ ଚାପ୍ଟର ଅଧିକ ଲଙ୍ଗ ଟାଇପ୍ ଆସେ, କେଉଁଠୁ କେତେ ମାର୍କ ଆସେ, ତା ବିଷୟ ମୁଁ ତୁମମାନଙ୍କୁ ମଧ୍ୟ କହିବି। ଆଡ଼ଭାନ୍ସ ତୁମମାନଙ୍କୁ ଏଇଥିପାଇଁ ଦେଉଛି, ଆରାମସେ ପ୍ରାକ୍ଟିସ୍ କରିଦିଅ। ସେତେବେଳେ କହିବେ ସାର୍ ସିଲେକ୍ସନ୍ ଦିଅ, ସିଲେକ୍ସନ୍ ଦିଅ। ସେତେବେଳେ ମଧ୍ୟ ଆହୁରି ଇମ୍ପୋର୍ଟାଣ୍ଟ ସବୁଠୁ ଗୋଟେ ଗୋଟେ କ୍ୱେଶ୍ଚନ୍ ଦେବି। ଏ କ୍ୱେଶ୍ଚନ୍ ଶିଖିଯିବ, ସେ କ୍ୱେଶ୍ଚନ୍ ପଢ଼ିକି ଆସିବ। କାରଣ ଯେଉଁ ସିଲେକ୍ସନ୍ କ୍ୱେଶ୍ଚନ୍ ଦେଉଛି ସେ କ୍ୱେଶ୍ଚନ୍ ବୋର୍ଡରେ ପଡ଼ିଛି। ମୁଁ ପ୍ରଥମ କହିଲି ସେ କ୍ୱେଶ୍ଚନ୍ ବୋର୍ଡରେ ପଡ଼ିଛି, ଯିବ ଲେଖିବ ଆସିବ। ତମେ ନିଜେ ଆସି ମୋତେ କମେଣ୍ଟ କର, ସାର୍ ଯେଉଁ କ୍ୱେଶ୍ଚନ୍ ଥିଲା ସେଇ କ୍ୱେଶ୍ଚନ୍ ବୋର୍ଡରେ ପଡ଼ିଛି। ଓକେ, କ'ଣ କ'ଣ ଦେଖିବା? ତମର ଗଦ୍ୟ କାନ୍ତକବି ଲକ୍ଷ୍ମୀକାନ୍ତ ମହାପାତ୍ର ଜୀବନୀ ଓ ସାହିତ୍ୟକୃତି, ଦୁଇ ରହୁଛି ଜନ୍ମଭୂମି, ତିନି ରହୁଛି ସଭ୍ୟତା ବିଜ୍ଞାନ, ମାତୃଭାଷା ଓ ଲୋକଶିକ୍ଷା, ନରେନ୍ଦ୍ର ବିବେକାନନ୍ଦ, ଓଡ଼ିଆ ସାହିତ୍ୟ କଥା। ବାସ୍ ଏଇ ଯୋଉ ଛଅଟି ଗଦ୍ୟରେ କୋଉଠୁ ଲଙ୍ଗ ଟାଇପ୍ ଆସେ, କୋଉଠି ସର୍ଟ ଟାଇପ୍ ଆସେ, କୋଉଠି କ'ଣ ଆସେ, ତା ବିଷୟରେ ମଧ୍ୟ ଡିସ୍କସନ୍ କରିବା। ଆସ ଦେଖିବା। ସମସ୍ତଙ୍କୁ କହୁଛି ବହି ପାଖ ରଖିବ, ପେନ୍ ପାଖ ରଖିବ, କାରଣ ୟା ଭିତରେ ହିଁ ମୁଁ ତମମାନଙ୍କୁ ଦେବି, ଏ ଭିତରୁ ହିଁ ଆସିବନି, ବାହାରୁ କିଛି କ୍ୱେଶ୍ଚନ୍ ଆସିବନି। ବାସ୍ ଯେତିକି ଦେବି ମୋର ଦେନ୍ ସଫିସିଏଣ୍ଟ, ପରୀକ୍ଷାରେ ପଡ଼ିଛି। ବାସ୍ ଏତିକି ଜାଣ, ପରୀକ୍ଷାରେ ସେ କ୍ୱେଶ୍ଚନ୍ ପଡ଼ିଛି, ପ୍ରାକ୍ଟିସ୍ କରିଦିଅ। 3 ମାସ ଟାଇମ୍ ଅଛି, 3 ମାସ ପୂର୍ବରୁ ତମମାନଙ୍କୁ ସିଲେକ୍ସନ୍ ଦଉଛି। ସେତେବେଳେ କହୁଛନ୍ତି ସାର୍ ଟାଇମ୍ ନାହିଁ, ଟାଇମ୍ ନାହିଁ। ପୁରା ଆରାମସେ ଇମାନଦାରରେ ବସି ପ୍ରାକ୍ଟିସ୍ କର। ଓକେ, ଆସ ଦେଖିବା ମୋଷ୍ଟ ଇମ୍ପୋର୍ଟାଣ୍ଟ ଗଦ୍ୟର ସିଲେକ୍ଟିଭ କ୍ୱେଶ୍ଚନ୍। ଆସ ଦେଖିବା। ଦେଖିପାରୁଥିବ ଆମର ସାହିତ୍ୟ ସିନ୍ଧୁର ଦଶମ ଶ୍ରେଣୀର ଆମେ ଆଜି ଗଦ୍ୟର selective question, most important selective question ଦେଖିବା। ଦେଖ, ପ୍ରଥମେ ତମର ପଳେଇ ଆସିବ କାନ୍ତକବି ଲକ୍ଷ୍ମୀକାନ୍ତ ମହାପାତ୍ର, ଜନ୍ମଭୂମି, ସଭ୍ୟତା ଓ ବିଜ୍ଞାନ, ମାତୃଭାଷା ଓ ଲୋକଶିକ୍ଷା, ନରେନ୍ଦ୍ର ବିବେକାନନ୍ଦ। ବାସ୍ ଏଇ ଯେଉଁ ପାଞ୍ଚଟି ଅଛି, ପାଞ୍ଚଟିରୁ ହିଁ ତମ ଲଙ୍ଗ ଟାଇପ୍ ଦେବି, କାରଣ ଓଡ଼ିଶା ସାହିତ୍ୟର ଲଙ୍ଗ ଟାଇପ୍ ଆସେନି, ଏଠି ସର୍ଟ ଟାଇପ୍ କ୍ୱେଶ୍ଚନ୍ ଆସେ। ଓକେ, ଏ ପାଞ୍ଚଟି ଆମେ ଫାଷ୍ଟ ଦେଖିବା। କେତେ ନମ୍ବର ହେଉଛି? Page number 42। Okay, page number 42 ଖୋଲ। ଆମର ପ୍ରଥମେ ଦେଖିବା କାନ୍ତକବି ଲକ୍ଷ୍ମୀକାନ୍ତ, ତାଙ୍କର ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ଗୁଡ଼ିକ ଦେଖିବା। ପ୍ରଥମେ ଲେଖା ହେଇଛି କାନ୍ତକବି ଲକ୍ଷ୍ମୀକାନ୍ତ ମହାପାତ୍ରଙ୍କର ଲଙ୍ଗ ଟାଇପ୍ କ୍ୱେଶ୍ଚନ୍ ଦେଖିବା। ଲଙ୍ଗ ଟାଇପ୍ କ୍ୱେଶ୍ଚନ୍ କ'ଣ ଆସିଛି ଦେଖ। ମାତ୍ର ଗୋଟିଏ ଲଙ୍ଗ ଟାଇପ୍ କ୍ୱେଶ୍ଚନ୍ ଶିଖି ଯାଇଥିବ। ଏଠୁ ଲଙ୍ଗ ଟାଇପ୍ ସରଳାର୍ଥ କିଛି ବି ଆସେ ନାହିଁ। କହିବା କଥା ମାନେ ଲଙ୍ଗ ଟାଇପ୍ ବି ଆସେନି, ସରଳାର୍ଥ ବି ଆସେନି, କିନ୍ତୁ ତମେ ପଢ଼ିକି ନିଶ୍ଚିନ୍ତ ଯିବା ପାଇଁ ଚେଷ୍ଟା କରିବ। କାହିଁକି ନା କାନ୍ତକବି ଲକ୍ଷ୍ମୀକାନ୍ତ ସାହିତ୍ୟ କୃତି ଗୁଡ଼ିକ ବିବରଣୀ ପ୍ରଦାନ କର। ଇଏ 2022 ମସିହା ହାଫ୍ ଇୟରଲି କ୍ୱେଶ୍ଚନ୍ଟି ଆସିଥିଲା। ଓକେ, ନେକ୍ସଟ ଦେଖ। ନେକ୍ସଟ ସରଳାର୍ଥ ଆସେନି, ଲକ୍ଷ୍ମୀକାନ୍ତ ମହାପାତ୍ର ସରଳାର୍ଥ ଆସେନି କି ଲଙ୍ଗ ଟାଇପ୍ ଆସେନି। ଗୋଟିଏ ଲଙ୍ଗ ଟାଇପ୍ ଗୋଟିଏ ବର୍ଷ ପକେଇଥିଲା 2022 ମସିହା, କେବେ ସେଠୁ କ୍ୱେଶ୍ଚନ୍ ଆସେ ନାହିଁ, ସର୍ଟ ଟାଇପ୍ କ୍ୱେଶ୍ଚନ୍ ଆସେ। ତାପରେ ଦେଖ ଜନ୍ମଭୂମି। ଜନ୍ମଭୂମି ସବୁଠୁ ଇମ୍ପୋର୍ଟାଣ୍ଟ, ସରଳାର୍ଥ ବି ଆସେ, ଲଙ୍ଗ ଟାଇପ୍ କ୍ୱେଶ୍ଚନ୍ ବି ଆସେ। ଦେଖ, ସମସ୍ତେ ଅନୁସରଣ ଖୋଲ, ସବୁ ବହିରୁ ହିଁ ପକାଉଛି, ବାହାରୁ କିଛି ପକାଉ ନାହିଁ। ଦେଖ, କ୍ୱେଶ୍ଚନ୍ ଦେଖି ଜାଣିପାରୁଥିବ, ଗୋଟେ ହେଉଛି ଦୀର୍ଘମୂଳକ କ୍ୱେଶ୍ଚନ୍। 42 ନମ୍ବର କ୍ୱେଶ୍ଚନ୍, ପଲ୍ଲୀ କୂଳରୁ ଫେରିଯିବା ପରେ ତାଙ୍କର ନୈତିକ ସାହସ ନାହିଁ ବୋଲି ଲେଖକ କାହିଁକି କହିଛନ୍ତି? 2018 ମସିହା ଆନୁଆଲ ଆସିଥିଲା, 2017 ମସିହା ହାଫ୍ ଇୟରଲି ଆସିଥିଲା, 2014 ମସିହା ଆନୁଆଲ ଆସିଥିଲା, ଆଉ 2025 ମସିହା ଆଉ ଗୋଟେ। 43 ନମ୍ବର ଦେଖ, ଗ୍ରାମରେ ଦେଖାଯାଉଥିବା ଏକ ପରିବାର ପରମ୍ପରା ଉପରେ ପଠିତ ପ୍ରବନ୍ଧକୁ ଭିତ୍ତି କରି ବର୍ଣ୍ଣନା କର। ଏଇ କ୍ୱେଶ୍ଚନ୍ ଟିକେ ମୋଡ଼ିଫାଏ କରି ପକେଇଥିଲା, ଟିକେ ଅଲଗା ଟ୍ରାକ୍ କରି ପକେଇଥିଲା 2025। ଏଠି ଦେଖ, ବହିରୁ ସିଧା କ୍ୱେଶ୍ଚନ୍ ପକାଏ ନାହିଁ, ବୁଲେଇ କ୍ୱେଶ୍ଚନ୍ ପକାଏ। ଟିକେ ପଢ଼ିକି ଆରାମସେ ବୁଝିବ, ତାପରେ କ୍ୱେଶ୍ଚନ୍କୁ ଲେଖିବ। 2025 ମସିହା ଆନୁଆଲ ଆସିଥିଲା। ମନୁଷ୍ୟ ବହୁ ପରିମାଣ ପରମ୍ପରା ଦାସ ପରି କହିବା ଯଥାର୍ଥ କ'ଣ? 2014 ମସିହା ସପ୍ଲିମେଣ୍ଟାରୀ କ୍ୱେଶ୍ଚନ୍ଟି ଆସିଥିଲା। ପଲ୍ଲୀ ଶିକ୍ଷିତ ସମ୍ପ୍ରଦାୟ ଓ ଶ୍ରୀକୃଷ୍ଣଙ୍କ ମଧ୍ୟରେ ତୁଳନା କେତେ ଦୂର ଯୁକ୍ତିଯୁକ୍ତ ବୁଝାଇ ଲେଖ। କାରଣ ଏଇ କ୍ୱେଶ୍ଚନ୍ ସବୁଠୁ ଇମ୍ପୋର୍ଟାଣ୍ଟ। 2016 ମସିହାରେ ଆସିଥିଲା ସପ୍ଲିମେଣ୍ଟାରୀ, 2024 ମସିହା ଆନୁଆଲ, 2022 ମସିହା ଆନୁଆଲ, 2020 ମସିହା ସପ୍ଲିମେଣ୍ଟାରୀ, 2014 ମସିହା ଆନୁଆଲ, 2015 ମସିହା ସପ୍ଲିମେଣ୍ଟାରୀ। ଏଇ ଯେଉଁ ଚାରୋଟି କ୍ୱେଶ୍ଚନ୍ କହିନି, 42 ନମ୍ବର, 43 ନମ୍ବର, 44 ନମ୍ବର, 45 ନମ୍ବର, ସବୁଠୁ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ହେଉଛି ଜନ୍ମଭୂମିର। ପ୍ରାକ୍ଟିସ୍ କରିକି ଯିବ। ସରଳାର୍ଥ ଦେଖ, ସମୟ ସ୍ରୋତରେ ନିଶ୍ଚୟ ଶୁଷ୍କ ତୃଣ ପରି ମୁଁ ଭାସି ଚାଲିଛି। 2019 ହାଫ୍ ଇୟରଲି, 2015 ଆନୁଆଲରେ ପ୍ରାକ୍ଟିସ୍ କରିକି ଯିବ। ଏହା ମଧ୍ୟ ଏହାର କୃତକର୍ମର ପରିଣାମ। 2014 ମସିହା ହାଫ୍ ଇୟରଲି, 2017 ମସିହା ଆନୁଆଲ, 2017 ମସିହା ସପ୍ଲିମେଣ୍ଟାରୀ ପ୍ରାକ୍ଟିସ୍ କରିକି ଯିବ। ଏମାନେ ପୁଷ୍ପିତ, ଦେଖିପାରୁଛ, ଏମାନେ ପୁଷ୍ପିତ ପଳାଶ ଫୁଲ ପରି ଦେଖାଯାଆନ୍ତି। 41 ନମ୍ବର, 2019 ମସିହା ସପ୍ଲିମେଣ୍ଟାରୀ ଆସିଥିଲା, 2015 ମସିହାରେ ଏଇ କ୍ୱେଶ୍ଚନ୍ଟି ଆସିଥିଲା। ବାସ୍ ଏଇପଟେ ଯେତିକି କ୍ୱେଶ୍ଚନ୍ କହିନି ସବୁଠି ଇମ୍ପୋର୍ଟାଣ୍ଟ, ଗୋଟିଏ କ୍ୱେଶ୍ଚନ୍ ଦେଖିବା ପାଇଁ ପାଇବ ପରୀକ୍ଷାର। ଦେଖ, ବହି ଭିତରୁ ଆଉ କିଛି ବିଷୟ ଭିତରୁ ଆଉ କିଛି ସରଳାର୍ଥ, ଗୋଟେ ସରଳାର୍ଥ ମଧ୍ୟ ଅଛି, ସରଳାର୍ଥ ପ୍ରାକ୍ଟିସ୍ କରିବ। ସମସ୍ତ ଶିକ୍ଷିତ କାୟ କ୍ଲେଶ ସହିବାକୁ ଅକ୍ଷମ ନୁହନ୍ତି, କିନ୍ତୁ ସମସ୍ତ ଶିକ୍ଷିତ ଅଭିଜାତ ଶ୍ରେଣୀର ଅନ୍ତର୍ଭୁକ୍ତ। ଇଏ 2019 ମସିହା ଆନୁଆଲ ଆସିଥିଲା। ଏ କ୍ୱେଶ୍ଚନଟି ମଧ୍ୟ ପ୍ରାକ୍ଟିସ୍ କରିବ, ବହି ଭିତରୁ ତୁମକୁ ଦେଉଛି କ୍ୱେଶ୍ଚନଟି। ଓକେ, ନେକ୍ସଟ ଆମେ ଦେଖିବା। ଦେଖ, ନେକ୍ସଟ କେଉଁ କ୍ୱେଶ୍ଚନ ଆମେ ପ୍ରାକ୍ଟିସ୍ କରିବା, ସେ ବିଷୟରେ ମଧ୍ୟ ଡିସ୍କସନ୍ କରିବା। ନେକ୍ସଟ ତୁମର ପଢ଼ି ଆସିବ ସଭ୍ୟତା ଓ ବିଜ୍ଞାନ। କ'ଣ ଦେଖିବା? ସଭ୍ୟତା ଓ ବିଜ୍ଞାନ। ଏ ବିଷୟଟି ଆମେ ମଧ୍ୟ ଆରାମସେ ପଢ଼ିବା। ବହି ଭିତରୁ ମଧ୍ୟ କ୍ୱେଶ୍ଚନ ଅଛି, ଅନୁଶୀଳନରେ ମଧ୍ୟ କ୍ୱେଶ୍ଚନ ଅଛି। ପ୍ରଥମେ ଏଇ ତିନୋଟି ଲଙ୍ଗଟା ବି ଦେଖିପାରୁଥିବ, ପଢ଼ିକି ମଧ୍ୟ କହିଦେଉଛି। ସଭ୍ୟତାର ବିକାଶରେ ବିଜ୍ଞାନରେ ଥିବା ଅବଦାନ ପଠିତ ପ୍ରବନ୍ଧ ଅନୁସରଣର ଆଲୋଚନା କର। 2024 ଆନୁଆଲ, 2015 19 ଆନୁଆଲ, 2017 ମସିହା ଆନୁଆଲ, 2017 ମସିହା ସପ୍ଲିମେଣ୍ଟାରୀ କ୍ୱେଶ୍ଚନଟି ଆସିଥିଲା। ଭାରତୀୟ ସଭ୍ୟତା ଓ ବାହ୍ୟ ସଭ୍ୟତା ସମ୍ପର୍କରେ ଲେଖକଙ୍କ ଦୃଷ୍ଟିଭଙ୍ଗୀ ପ୍ରତିପାଦନ କର। 2015 ମସିହା ଆନୁଆଲରେ କ୍ୱେଶ୍ଚନଟି ଆସିଥିଲା। ସଭ୍ୟତା ବିଜ୍ଞାନ ପରସ୍ପର ଆଶ୍ରୟୀ, ଏହାର ଯଥାର୍ଥତା ନିଜର ଅନୁଭୂତିକି ଲେଖ। 2012 ହାଫ୍ ଇୟର୍ଲି ଆସିଥିଲା, 2014 ମସିହା ସପ୍ଲିମେଣ୍ଟାରୀ କ୍ୱେଶ୍ଚନଟି ଆସିଥିଲା। 25, 26, 27। ଓକେ, ନେକ୍ସଟ କ୍ୱେଶ୍ଚନ ଦେଖ, ତ୍ୟାଗ ସରଳାର୍ଥ କ୍ୱେଶ୍ଚନ ତମର ଆସିଲା ତିନିଟା, ମାତ୍ର ତିନିଟା ଲଙ୍ଗ ଟାଇପ୍। ଏବେ ସରଳାର୍ଥକୁ ଦେଖ। ତ୍ୟାଗ ମାର୍ଗ ଦୀକ୍ଷିତ ହୋଇ ଯେତେବେଳେ, ଏଇ କ୍ୱେଶ୍ଚନଟା ହେଉଛି 21 ନମ୍ବର କ୍ୱେଶ୍ଚନ, 2016 ମସିହା ସପ୍ଲିମେଣ୍ଟାରୀ କ୍ୱେଶ୍ଚନଟି ଆସିଥିଲା। ଭାରତର ବୈଶିଷ୍ଟ୍ୟ ତାର ଆଧ୍ୟାତ୍ମିକତା, ଏଇ କ୍ୱେଶ୍ଚନଟି ପଡ଼ିଛି ବୋର୍ଡ ପରୀକ୍ଷାରେ, ପ୍ରାକ୍ଟିସ୍ କରିଦେଇକି ଯାଅ। 2022 ମସିହା ହାଫ୍ ଇୟର୍ଲି ଆସିଥିଲା, 2020 ମସିହା ଆନୁଆଲ କ୍ୱେଶ୍ଚନଟି ଆସିଛି। ଓକେ, ଏହାର ଶେଷ ଫଳ କ'ଣ ହେବ ତାହା ଭବିଷ୍ୟତ ଗର୍ଭରେ ନିହିତ, ବର୍ତ୍ତମାନ କେବଳ ପରୀକ୍ଷଣ ହିଁ ଚାଲିଛି। 2018 ମସିହା ଆନୁଆଲ କ୍ୱେଶ୍ଚନ ଆସିଥିଲା, 2014 ମସିହା ଆନୁଆଲ କ୍ୱେଶ୍ଚନଟି ଆସିଥିଲା। ବିରାଟ ସାଗରରେ ଆଜି ଦୁର୍ଲକ୍ଷ୍ୟ ହୋଇନାହିଁ କି ତୁଙ୍ଗ ହିମାଳୟ ଦୁରୂହ ହୋଇ ରହିନାହିଁ। 2018 ମସିହା ସପ୍ଲିମେଣ୍ଟାରୀ ଆସିଥିଲା, 2015 ମସିହା ସପ୍ଲିମେଣ୍ଟାରୀ କ୍ୱେଶ୍ଚନଟି ଆସିଥିଲା। ଓକେ, 21 ନମ୍ବର, 22 ନମ୍ବର, 23 ନମ୍ବର, 24 ନମ୍ବର, ଏଇସବୁ କ୍ୱେଶ୍ଚନ ଗୁଡ଼ିକ ସଭ୍ୟତା ଓ ବିଜ୍ଞାନ ଆଉ ଜନ୍ମଭୂମି, ମାତୃଭୂମି ଆଉ ନରେନ, କୌଣସି କ୍ୱେଶ୍ଚନ ଛାଡ଼ିକି ଯିବ ନାହିଁ। ମୁଁ କହିଦେଉଛି ପ୍ରଥମ, ପ୍ରାକ୍ଟିସ୍ କରିକି ସବୁ ଯିବ। ବହି ଭିତରୁ ମଧ୍ୟ କ୍ୱେଶ୍ଚନ ଅଛି। ବହି ଭିତରୁ ଦେଖ, ଆଉ ଗୋଟେ କ୍ୱେଶ୍ଚନ ଏଠି ଅଛି ତମ ସର୍ଟ ଟାଇପ୍, ସର୍ଟ ଟାଇପ୍ ନୁହେଁ, ସରଳାର୍ଥ। ଯେତେବେଳେ ଆଧୁନିକ ସଭ୍ୟତାର ଆଦର୍ଶ ପ୍ରତ୍ୟେକ ଜାଣିବେ, ସେତେବେଳେ ମୈତ୍ରୀର ଧ୍ୱଜା ଉଡ଼ିବ। ଏଇ କ୍ୱେଶ୍ଚନଟି ପ୍ରାକ୍ଟିସ୍ କରିଦିଅ, 2016 ମସିହା ଆନୁଆଲ କ୍ୱେଶ୍ଚନଟି ଆସିଥିଲା। ଓକେ, ଆଉ ୟା ବହି ଭିତରୁ କିଛି କ୍ୱେଶ୍ଚନ ନାହିଁ, ପୁରା କ୍ଲିୟର ହେଲା। ନେକ୍ସଟ ଆମେ ଦେଖିବା ତମର ହେଉଛି ମାତୃଭୂମି। ମାତୃଭୂମିର କେଉଁ କେଉଁ କ୍ୱେଶ୍ଚନ ଗୁଡ଼ିକ ଅଛି, ସେ ବିଷୟ ମଧ୍ୟ ଆମେ ଡିସ୍କସନ୍ କରିବା। ଦେଖିପାରୁଛ, ମାତୃଭାଷା ଓ ଲୋକଶିକ୍ଷା, ଏ ବହୁତ ଇମ୍ପୋର୍ଟାଣ୍ଟ, ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ। ଏଠୁ କ୍ୱେଶ୍ଚନ ଲଙ୍ଗଟା ଦେଖିବା ପାଇଁ ପାଇବ ଏଠୁ। ସରଳାର୍ଥ ମୁଁ ତ ବହି ଭିତରୁ କହିବି, କିନ୍ତୁ ଆଗେ ଦେଖିଦିଅ କେଉଁ କେଉଁ କ୍ୱେଶ୍ଚନ ଅଧିକ ଇମ୍ପୋର୍ଟାଣ୍ଟ। ଦେଖ, ଦୀର୍ଘମୂଳକ ପ୍ରଶ୍ନ ଉତ୍ତର କ'ଣ? ମାତୃଭାଷା ଶିକ୍ଷା ହିଁ ଦେଶ ଓ ଜାତିର ପ୍ରଗତିର ପରିଚାୟକ, ଆଲୋଚନା କର। 2014 ଆନୁଆଲ ଆସିଥିଲା, 2014 ସପ୍ଲିମେଣ୍ଟାରୀ ଆସିଥିଲା। 27 ନମ୍ବର କ୍ୱେଶ୍ଚନ ଦେଖ, ମାତୃଭାଷାର ପ୍ରସାର ପାଇଁ ପ୍ରାବନ୍ଧିକ ଯେଉଁ ଚିନ୍ତନ ପ୍ରୟାସ କରିଛନ୍ତି ତା ପଠିତ ପ୍ରବନ୍ଧକୁ ଭିତ୍ତି କରି ବିଶ୍ଳେଷଣ କର। 2016 ମସିହା ଆନୁଆଲ ଆସିଥିଲା, 2018 ମସିହା ଆନୁଆଲ, 2025 ମସିହା ଆନୁଆଲ। ଖାଲି ଆନୁଆଲ କ୍ୱେଶ୍ଚନ, ଆକୁ ମଧ୍ୟ ପ୍ରାକ୍ଟିସ୍ କରି ଯାଇଥିବ। ଜନତାର ସାମୂହିକ ଶିକ୍ଷା ପାଇଁ ମାତୃଭାଷା ହିଁ ପ୍ରକୃତ ମାଧ୍ୟମ, ଉକ୍ତିଟିର ସଭ୍ୟତା ଓ ପ୍ରତିପାଦନ କର। 2023 ମସିହା ହାଫ୍ ଇୟର୍ଲି ଆସିଥିଲା, 2023 ମସିହା ଆନୁଆଲ କ୍ୱେଶ୍ଚନ ମଧ୍ୟ ଆସିଥିଲା। ମାତ୍ର ତିନୋଟି ଲଙ୍ଗ କ୍ୱେଶ୍ଚନ, ଆକୁ ପ୍ରାକ୍ଟିସ୍ କରିକି ଯିବ। ନେକ୍ସଟ ଦେଖ, ଆମ ସରଳାର୍ଥ ଅଛି। ମାତୃଭାଷା ମନୁଷ୍ୟ ଯେଉଁ ସ୍ଫୂର୍ତ୍ତି ହୁଏ, ଅନ୍ୟ କୌଣସି ଦ୍ୱିତୀୟ ଭାଷା ତାହା ସ୍ଫୂର୍ତ୍ତି ହୁଏ ନାହିଁ। 2014 ମସିହା ଆନୁଆଲ। କିନ୍ତୁ ଆମ ଦେଶର ଜ୍ଞାନ ଭଣ୍ଡାରଟା ଇଂରାଜୀରେ ଥିବାରୁ କୋଟି କୋଟି ଜନତା ଆଖି ଥାଉ ଥାଉ ମଧ୍ୟ ଅନ୍ଧ। 2023 ମସିହା ହାଫ୍ ଇୟର୍ଲି ଆସିଥିଲା, 2017 ମସିହା ଆନୁଆଲ କ୍ୱେଶ୍ଚନ ମଧ୍ୟ ଆସିଥିଲା। ଓକେ, ବଥ ସିନା ବଥାଏ ଆବ କାହାର ବଥାଏ ନାହିଁ। 2017 ମସିହା ସପ୍ଲିମେଣ୍ଟାରୀ କ୍ୱେଶ୍ଚନ ମୋଷ୍ଟ ଇମ୍ପୋର୍ଟାଣ୍ଟ, ଆକୁ ପ୍ରାକ୍ଟିସ୍ କରିକି ଯିବ। ଆଉ ବିଷୟ ଭିତରୁ ମଧ୍ୟ କିଛି କ୍ୱେଶ୍ଚନ ଅଛି, ତାକୁ ମଧ୍ୟ ପ୍ରାକ୍ଟିସ୍ କରିବ। ପ୍ରଥମ କ୍ୱେଶ୍ଚନ ଦେଖ, ପଢ଼ି ଆସିଲା ତମ ସରଳାର୍ଥ। ଓଡ଼ିଶାର ବାବୁ ଶ୍ରେଣୀ ଏବେ ବି ପୁରା ଓଡ଼ିଆ ହୋଇନାହାନ୍ତି। 2024 ଆନୁଆଲ କ୍ୱେଶ୍ଚନଟି ଆସିଥିଲା, ମୋଷ୍ଟ ଇମ୍ପୋର୍ଟାଣ୍ଟ, ସବୁଠୁ ଇମ୍ପୋର୍ଟାଣ୍ଟ ଏଟା। ତାପରେ ଦେଖ, ତମର ଆସିଛି ଗୋଟେ କ୍ୱେଶ୍ଚନ, କୃଷକଙ୍କ ଠାରୁ ଦୂରରେ ରହି ଯେଉଁ କୃଷି, ସେଥିରେ ଋଷିଙ୍କ ଶ୍ରାଦ୍ଧ ବି ହୋଇପାରି ନାହିଁ। ଏଇ କ୍ୱେଶ୍ଚନଟି ମଧ୍ୟ ପ୍ରାକ୍ଟିସ୍। 2016 ମସିହା ସପ୍ଲିମେଣ୍ଟାରୀ କ୍ୱେଶ୍ଚନଟି ଆସିଥିଲା, ଏଟା ହେଉଛି ସରଳାର୍ଥ। ଓକେ, ବହି ଭିତରୁ ମଧ୍ୟ କହୁଛି କ୍ୱେଶ୍ଚନ କୋଉଠି ଆସିଥିଲା ନା। ଲାଷ୍ଟ ଆମେ ଦେଖିବା ତମର ହେଉଛି ନରେନ୍ଦ୍ର ବିବେକାନନ୍ଦ। ନରେନ୍ଦ୍ର ଯେଉଁ ବିବେକାନନ୍ଦ ଅଛି, ମୋଷ୍ଟ ଇମ୍ପୋର୍ଟାଣ୍ଟ, ସବୁବେଳେ ଇମ୍ପୋର୍ଟାଣ୍ଟ ଇମ୍ପୋର୍ଟାଣ୍ଟ ଅଛି, ବହି ଭିତରୁ ବି ଅଛି, ଆଉ ହେଉଛି ପ୍ରଶ୍ନାବଳୀରୁ ମଧ୍ୟ ଲଙ୍ଗ ଟାଇପ୍ କ୍ୱେଶ୍ଚନ ମଧ୍ୟ ଅଛି। ଦେଖ, ଲଙ୍ଗ ଟାଇପ୍ କ୍ୱେଶ୍ଚନ କ'ଣ ଅଛି ନା, ବିବେକାନନ୍ଦଙ୍କର ଭାରତ ପରିଭ୍ରମଣ ଉଦ୍ଦେଶ୍ୟ ଓ ପରିଣତି ଆଲୋଚନା କର। 2017 ସପ୍ଲିମେଣ୍ଟାରୀ, 2023 ହାଫ୍ ଇୟର୍ଲି, 2022 half yearly, 2020 supplementary, 2017 supplementary, 2015 annual, 2015 supplementary. ଜାଣିଥିବ ଏଇ କ୍ୱେଶ୍ଚନଟି କେତେ ଇମ୍ପୋର୍ଟାଣ୍ଟ। ଭ୍ରମଣ ପରିଭ୍ରମଣ ମୋଷ୍ଟ ଇମ୍ପୋର୍ଟାଣ୍ଟ, ପ୍ରାକ୍ଟିସ୍ କରିକି ଯିବ।
କେଉଁ କେଉଁ ଘଟଣାବଳୀ ବିବେକାନନ୍ଦଙ୍କୁ ଗୃହତ୍ୟାଗୀ ସନ୍ନ୍ୟାସୀ ପରିବର୍ତ୍ତେ ସମାଜ ସଂସ୍କାରକ ହେବାର ସହାୟକ ହୋଇଥିଲା, ଆଲୋଚନା କର। 2020 ମସିହା, 2021 ମସିହା ଆନୁଆଲ, 2019 ମସିହା ଆନୁଆଲ, 2017 ମସିହା ଆନୁଆଲ। ଏଇ ଯେଉଁ ଦୁଇଟା 27 ନମ୍ବର, 28 ନମ୍ବର କ୍ୱେଶ୍ଚନ୍ ସବୁଠୁ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍, ଆକୁ ପ୍ରାକ୍ଟିସ୍ କରି ଯିବ। ସରଳାର୍ଥ ଦେଖ, ମାତ୍ର ତିନୋଟି ସରଳାର୍ଥ, ବହି ଭିତରୁ ଦୁଇଟା ସରଳାର୍ଥ ଅଛି। ଭାରତୀୟ ଦର୍ଶନରେ ମନୁଷ୍ୟ ସେବା ହିଁ ଈଶ୍ୱର ସେବା, ମୋଷ୍ଟ ଇମ୍ପୋର୍ଟାଣ୍ଟ, 2018 ମସିହା ଆନୁଆଲି କ୍ୱେଶ୍ଚନ୍ ଆସିଥିଲା। ଭୋକିଲା ଲୋକଙ୍କର ଦୁଃଖକୁ ନିଜ ଆଖିରେ ଦେଖି ତାଙ୍କୁ ହୃଦୟ ବିଗଳିତ ହେଲା, ଏ କ୍ୱେଶ୍ଚନ୍ 2013 ମସିହା ସପ୍ଲିମେଣ୍ଟାରୀ ଆସିଥିଲା। ଦରିଦ୍ର ନାରାୟଣଙ୍କର ସେବା ହିଁ ସନ୍ନ୍ୟାସୀ ଯଥାର୍ଥ ବ୍ରତ, 2021 ମସିହା ଆନୁଆଲି କ୍ୱେଶ୍ଚନ୍ ଆସିଥିଲା। ମୋଷ୍ଟ ଇମ୍ପୋର୍ଟାଣ୍ଟ, ପ୍ରାକ୍ଟିସ୍ କରିଯିବ ତିନିଟା। ତାପରେ ଦେଖ, ତମ ବହିରୁ ମଧ୍ୟ ସବୁଠୁ ଇମ୍ପୋର୍ଟାଣ୍ଟ ସରଳାର୍ଥ, ମଣିଷକୁ ନ ବଦଳେଇ ଦେଇ ପୁରୁଣା ସମାଜକୁ ଭାଙ୍ଗି ହେବ ନାହିଁ, 2014 ଆସିଲା, 2024ରେ ଆସିଲା, 2025ରେ ଆନୁଆଲ ଆସିଲା, 2022 ମସିହା ହାଫ୍ ଇୟରଲି କ୍ୱେଶ୍ଚନ୍। 4 ବର୍ଷ ଏଇ ଯେଉଁ ସରଳାର୍ଥଟି ଆସିଥିଲା, ମୋଷ୍ଟ ଇମ୍ପୋର୍ଟାଣ୍ଟ, ପ୍ରାକ୍ଟିସ୍ କରିକି ଯିବ। ତାପରେ ଆଉ ଗୋଟେ ସରଳାର୍ଥ ଦେଖ, ଚିଲ ଶାଗୁଣା ଖୁବ୍ ଉଚ୍ଚରେ ଉଡ଼ନ୍ତି, କିନ୍ତୁ ସେମାନଙ୍କ ଦୃଷ୍ଟି ଥାଏ ତଳ ଗୋରୁ ମଡ଼ ଉପରେ। ଓକେ, 2020 ମସିହା ଆନୁଆଲି, 2016 ମସିହା ଆନୁଆଲି କ୍ୱେଶ୍ଚନ୍। ଓକେ, ବାସ୍ ଯେତିକି ତମମାନଙ୍କୁ କହିନି, ବାସ୍ ସେତିକି କ୍ୱେଶ୍ଚନ୍ ପ୍ରାକ୍ଟିସ୍ କରିଯିବ ଆରାମସେ। କହୁଛି, ପରୀକ୍ଷାରେ ୟା ଭିତରୁ ଆସିବ, ବାହାରୁ କିଛି ବି ଆସିବ ନାହିଁ। Take care, Radhe Radhe.